ସତରେ କ'ଣ କଳିଯୁଗ ଅନ୍ତ ଏତେ କଷ୍ଟଦାୟକ ହେବ? କଳିଯୁଗର ଶେଷରେ କ'ଣ ହେବ, ଆସନ୍ତୁ ଜାଣିବା। ମନୁଷ୍ୟର ସାଧାରଣ ବୟସ 20 ବର୍ଷ ହୋଇଯିବ। 5 ବର୍ଷ ବୟସରେ ସ୍ତ୍ରୀ ଗର୍ଭବତୀ ହୋଇଯିବ। 16 ବର୍ଷ ବୟସରେ ଲୋକ ବୃଦ୍ଧ ହୋଇଯିବେ ଆଉ 20 ବର୍ଷ ବୟସରେ ମୃତ୍ୟୁ ଲାଭ କରିବେ। ମନୁଷ୍ୟର ଶରୀର ନଷ୍ଟ ହୋଇ ମାଟିରେ ମିଶିଯିବ। ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି କି କଳିଯୁଗରେ ଏମିତି ସମୟ ବି ଆସିବ ଯେତେବେଳେ ମନୁଷ୍ୟର ବୟସ ବହୁତ କମ ହୋଇଯିବ, ଯୁବାବସ୍ଥା ସମାପ୍ତ ହୋଇଯିବ। କଳିର ପ୍ରଭାବରୁ ପ୍ରାଣୀର ଶରୀର ଛୋଟ, କ୍ଷୀଣ ଆଉ ରୋଗଗ୍ରସ୍ତ ହୋଇଯିବ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ସ୍କନ୍ଧରେ କଳିଯୁଗ ଧର୍ମ ଅନ୍ତର୍ଗତ ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ କହିଥିଲେ, ଯେତେ ଯେତେ ଘୋର କଳିକାଳ ଆସିବ ସେତେ ସେତେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତିର ଲୋପ ହୋଇ ହୋଇ ଚାଲିବ। ଲୋକମାନଙ୍କର ଆୟୁ ମଧ୍ୟ କମି କମି ଚାଲିବ ଯେତେବେଳେ କଳିଯୁଗ ବଢି ଚାଲିବ। କଳିଯୁଗ ଶେଷରେ ଯେତେବେଳେ କଳ୍କି ଅବତାର ଧାରଣ କରିବେ ପ୍ରଭୁ, ସେତେବେଳେ ମଣିଷର ହାରାହାରି ବୟସ 20ରୁ 30 ବର୍ଷ ଭିତରେ ରହିବ। କଳ୍କି ଅବତାର ସମୟରେ ସବୁ ବର୍ଣ୍ଣର ଅର୍ଥାତ୍ ଚାରି ବର୍ଣ୍ଣର ଲୋକ କେବଳ ଶୂଦ୍ର ସହିତ ସମାନ ହୋଇଯିବେ। ଗାଈ ବି ଛେଳି ପରି ଛୋଟ ଛୋଟ ହୋଇଯିବା ସହିତ କ୍ଷୀର ମଧ୍ୟ କମ ଦେବେ। କଳିଯୁଗ ଶେଷରେ ସଂସାରର ଏମିତି ଦଶା ପଡ଼ିବ ଯେ ଅନ୍ନ ମିଳିବନି, ବିଲରେ ଫସଲ ହେବନି, ଲୋକେ ମାଛ ହିଁ ଖାଇବେ ଆଉ ଛେଳି କ୍ଷୀର ପିଇବେ। ଗାଈ ତ ଦେଖିବା ମୁସ୍କିଲ ହୋଇଯିବ, ଥିବେ ଯଦି ସେମାନେ ଛେଳି ପରି ଦିଶିବେ। ଏମିତି ଏକ ସମୟ ଆସିବ ଯେତେବେଳେ ଭୂମିରେ ଚାରା ବଞ୍ଚିବା ମୁସ୍କିଲ ହୋଇଯିବ, ଗଛରେ ଫଳ ଆସିବା ବନ୍ଦ ହୋଇଯିବ। ଧୀରେ ଧୀରେ ସବୁ ଜିନିଷ ବିଲୁପ୍ତ ହେବାକୁ ଲାଗିବ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। ସ୍ତ୍ରୀମାନେ କଠୋର ସ୍ୱଭାବର ହୋଇଯିବା ସହିତ କଡ଼ା କଥା କହିବେ। ସେମାନେ ସ୍ୱାମୀଙ୍କ ଆଜ୍ଞା ବି ମାନିବେନି, ସ୍ୱାମୀଙ୍କୁ ଖାତିର କରିବେନି। ଯାହା ପାଖରେ ଧନ ଥିବ ତା ପାଖରେ ସ୍ତ୍ରୀ ଲୋକ ରହିବେ, ଅର୍ଥାତ୍ ସ୍ତ୍ରୀମାନେ ପରମ ସ୍ୱାର୍ଥୀ ହୋଇଯିବେ। ମଣିଷର ସ୍ୱଭାବ ଗଧ ପରି ହୋଇଯିବ ଆଉ କେବଳ ଗୃହସ୍ଥୀ ଭିତରେ ଅଟକିଯିବ। ଲୋକମାନେ ସ୍ୱାର୍ଥବାଦୀ ହୋଇଯିବେ। ଧର୍ମ କର୍ମ ଲୋପ ପାଇଯିବ। ମନୁଷ୍ୟମାନେ ଜପ ତପ ଭୁଲି ନାସ୍ତିକ ହୋଇଯିବେ। ସମସ୍ତେ ପରସ୍ପରକୁ ଲୁଟିବା ପାଇଁ ଅନେଇ ବସିବେ। କଳିଯୁଗରେ ଲୋକମାନେ ହିଂସ୍ର ହୋଇଯିବେ। ଯିଏ ବଳବାନ ଓ ଧନବାନ ତାଙ୍କର ହିଁ ଆଧିପତ୍ୟ ରହିବ। ମାନବତା ନଷ୍ଟ ହୋଇଯିବ, ସମ୍ପର୍କ ସରିଯିବ, ସମ୍ପର୍କରେ ଆଉ ଆବିଳତା ରହିବନି। ଜଣେ ଭାଇ ଅନ୍ୟ ଭାଇର ହିଁ ପରମ ଶତ୍ରୁ ହୋଇଯିବ। ଜୁଆ, ମଦ, ପରସ୍ତ୍ରୀ ଉପରେ ନଜର ଓ ହିଂସା ହିଁ ଧର୍ମ ବୋଲି ବିବେଚନା କରିବେ ସମସ୍ତେ। ପୁଅ ବାପାର ଓ ବାପା ପୁଅର ହତ୍ୟା କରିକି ବି ପଶ୍ଚାତାପ କରିବେ ନାହିଁ। ଲୋକେ ନିଜ ପ୍ରଶଂସା ପାଇଁ ବଡ଼ ବଡ଼ କଥା କହିବେ। ସେ ସମୟରେ ସାରା ଜଗତ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯିବ। ସମସ୍ତେ ଅପରିଷ୍କାର ହୋଇଯିବେ। ଗୋଟିଏ ହାତ ଅନ୍ୟ ହାତକୁ ଲୁଟିବାରେ କୌଣସି ମୌକା ଛାଡ଼େନି। କଳିଯୁଗରେ ଶାସ୍ତ୍ର ପ୍ରତି ସମସ୍ତେ ବିମୁଖ ହୋଇଯିବେ। ଅନୈତିକ ସାହିତ୍ୟ, ଗ୍ରନ୍ଥ, ବହି ଆଦି ଲୋକଙ୍କର ପସନ୍ଦ ଆସିବ। ଖରାପ କଥା, ଖରାପ ଶବ୍ଦ ହିଁ ସମସ୍ତେ ବ୍ୟବହାର କରିବେ। ସ୍ତ୍ରୀ ପୁରୁଷ ଦୁହେଁ ହିଁ ଅଧର୍ମୀ ହୋଇଯିବେ। ସ୍ତ୍ରୀମାନେ ପତି ଧର୍ମ ପାଳନ କରିବା ବନ୍ଦ କରିଦେବେ ଆଉ ପୁରୁଷ ବି ସେମିତି କରିବାକୁ ପଛେଇବେ ନାହିଁ। ସ୍ତ୍ରୀ ପୁରୁଷ ସମ୍ପର୍କରେ ଥିବା ସବୁ ବୈଦିକ ନିୟମ ବିଲୁପ୍ତ ହୋଇଯିବ। ପାଗ ବହୁତ ସମୟ ପର୍ଯ୍ୟନ୍ତ ଶୁଖିଲା ରହିବ। ପରେ ଶେଷ ସମୟରେ ବହୁତ ଜୋରରେ ମୂଷଳ ଧାରାରେ ଲଗାତାର ବର୍ଷା ହେବ। ଫଳରେ ଚାରିଆଡ଼େ ପାଣି ଭରିଯିବ। ସମସ୍ତ ପୃଥିବୀ ଜଳମୟ ହୋଇଯିବ। ସେହି ଜଳରେ ସବୁ ପ୍ରାଣୀ ବୁଡ଼ିଯିବେ। ସମସ୍ତଙ୍କର ଅନ୍ତ ହୋଇଯିବ। ଏହାପରେ ଏକାଥରେ 12ଟି ସୂର୍ଯ୍ୟ ଉଦୟ ହେବେ ଆଉ ସେମାନଙ୍କ ତେଜରେ ପୃଥିବୀ ଶୁଖିଯିବ। କଳିଯୁଗ ଶେଷରେ ଭୟଙ୍କର ତୋଫାନ ଆଉ ଭୂକମ୍ପ ଲଗାତାର ହେବ। ଲୋକମାନେ କୋଠା ଘରେ ରହିବେ ନାହିଁ। ଲୋକମାନେ ଗାତ ଖୋଳି ବଙ୍କର ତିଆରି କରି ରହିବେ। ପୃଥିବୀର 3 ହାତ ଅର୍ଥାତ୍ 4.5 ଫୁଟ ପର୍ଯ୍ୟନ୍ତ ମାଟିର ସବୁ ଗୁଣ ନଷ୍ଟ ହୋଇଯିବ।
ଭୂକମ୍ପ ହେବ। ମହାଭାରତରେ କଳିଯୁଗର ଶେଷରେ ପ୍ରଳୟ ହେବାର କଥା ଉଲ୍ଲେଖ ରହିଛି। ମାତ୍ର ଏହା କୌଣସି ଜଳ ପ୍ରଳୟ ନୁହେଁ, ବରଂ ପୃଥିବୀରେ ଲଗାତାର ବଢୁଥିବା ଗରମ ପାଇଁ ହେବ। ମହାଭାରତ ବନପର୍ବରେ ଉଲ୍ଲେଖ ରହିଛି କି କଳିଯୁଗ ଶେଷରେ ସୂର୍ଯ୍ୟଙ୍କର ପ୍ରକୋପ ଏତେ ବଢିଯିବ ଯେ ସାତ ସମୁଦ୍ର ଓ ନଦୀ ଶୁଖିଯିବେ। ସମ୍ବର୍ତ୍ତକ ନାମକ ଅଗ୍ନି ପୃଥିବୀରୁ ପାତାଳ ଯାଏଁ ଭସ୍ମ କରିଦେବ। ବର୍ଷା ପୁରାପୁରି ବନ୍ଦ ହୋଇଯିବ, ସବୁ କିଛି ଜଳିଯିବ। ଏହାପରେ ଲଗାତାର 12 ବର୍ଷ ଯାଏଁ ବର୍ଷା ହେବ, ଯାହା ଫଳରେ ସାରା ପୃଥିବୀ ଜଳମଗ୍ନ ହୋଇଯିବ। ଜଳରେ ପୁଣି ଥରେ ଜୀବ ଉତ୍ପତ୍ତିର ଅୟମାରମ୍ଭ ହେବ। ତ ଏହା ଥିଲା ସେହି ପ୍ରଳୟର କଥା, ଯାହା କଳିଯୁଗର ଶେଷରେ ହେବ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆପଣ ବି ପଢ଼ିଲେ ଜାଣିପାରିବେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି କି ସବୁବେଳେ ସତ୍ପଥ, ସତ୍ୟ ଧର୍ମରେ ହିଁ ରହିବେ ଆଉ ସବୁବେଳେ ହରିନାମ ହିଁ ଜପ କରୁଥିବେ, ତାହେଲେ ଯାଇ ଆମେ ସେହି ପ୍ରଳୟରୁ ରକ୍ଷା ପାଇପାରିବା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆଉ ଏତେ ସମୟ ଧରି ଭିଡିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।